ଚାଷୀଙ୍କ ଗ୍ରୀନ୍ ମିଶନ। ପଡ଼ିଆ ଜମିରେ ଉଛୁଳୁଛି ପରିବା ଚାଷ। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଚାକିରି ପଛରେ ନ ଗୋଡ଼ାଇ ହାତରେ କୋଡ଼ି କୋଦାଳ ଧରି ପଡ଼ିଆ ଜମିରେ ଭିନ୍ନ ଭିନ୍ନ ରକମର ସବୁଜ ପନିପରିବା ଫଳାଇ ସଫଳ ହୋଇଛନ୍ତି ଢେଙ୍କାନାଳ ପଥରଖମ୍ବ ଗାଁର କିଛି ଯୁବଚାଷୀ। ପୂର୍ବରୁ ଏଠାକାର ଲୋକମାନେ କେବଳ ଧାନ ଚାଷ କରିଆସୁଥିଲେ। ତେବେ ଗତ କିଛି ବର୍ଷ ହେଲାଣି ଗାଁରେ ଥିବା ଟାଙ୍ଗରା ପଡ଼ିଆରେ ପ୍ରଥମେ କିଛି ଚାଷୀ କୋବି ଭଳି ପରିବା ଚାଷ ଆରମ୍ଭ କରିଥିଲେ। ପରେ ଏହାକୁ ଦେଖି ଗାଁର ଅନେକ ଲୋକ ସବୁଜ ପରିବା ଚାଷ ଆରମ୍ଭ କଲେ। ଉଚ୍ଚଶିକ୍ଷିତ ଯୁବଗୋଷ୍ଠୀ ମଧ୍ୟ ଚାକିରି ପଛରେ ନଯାଇ ଅତ୍ୟାଧୁନିକ ଜ୍ଞାନକୌଶଳକୁ ଆଧାର କରି ଚାଷ କଲେ। ଆଉ ଏବେ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ମଧ୍ୟ।
ସେ ବାଇଗଣ, କୋବି, ବ୍ରୋକୋଲି, ଟମାଟୋ, ଆଳୁ, ବିଭିନ୍ନ ପ୍ରକାର ପନିପରିବା ପେଟ ପରିବାର ପୋଷୁଛୁ। ପ୍ରଥମେ ଯାଉଥିଲୁ ବାହାରେ ଦାଦନ ଖଟୁଥିଲୁ, କିନ୍ତୁ ଯାହା ହଉ ଏଠୁ ଆସିବାରୁ ଦୁଇ ପଇସା ଭଲ ରୋଜଗାର ହେବାରୁ ଚାଷରେ ମନୋବୃତ୍ତି ଦେଇଛୁ।
ଆଉ ବାହାରେ ପନିପରିବା ବାହାରେ ଅପେକ୍ଷା ଯେଉଁ ଆମକୁ ପୋଷେଇଲା ନା, ଆମେ ଗାଁରେ ଫସଲ କରୁଛୁ। ଏରା ବାଇଗଣ, ଟମାଟୋ, ଭେଣ୍ଡି, କୋବି, କଲରା, ଭେଣ୍ଡି ଇତ୍ୟାଦି ସବୁ ବିଭିନ୍ନ ପ୍ରକାର ପରିବା କରୁଛୁ। ଆଉ ଏଥିରେ ଆମେ ବର୍ଷଟା ସବୁ ପରିବାର ଚଳିକିନା ପୋଷାକି ହେଉଛୁ। ଏଥିରେ ଆମକୁ ବର୍ଷକୁ ଲକ୍ଷେ 2 ଲକ୍ଷ ରୋଜଗାର ଦେଉଛି। ଆଉ
ପଥରଖମ୍ବ ଗାଁ ଚାଷୀଙ୍କ ଚାଷ ହୋଇଛି ସଫଳ। ଗୋଟିଏ ସ୍ଥାନରେ ଫଳୁଛି ବାଇଗଣ, କଲରା, ଜହ୍ନି, ଆଳୁ, କାକୁଡ଼ି, ଟମାଟୋ, ଲଙ୍କା, ବିନ୍ସ ଭଳି ସବୁଜ ପନିପରିବା। ଏଥିରୁ ଜଣେ ଜଣେ ଚାଷୀ ବର୍ଷକୁ 2ରୁ 3 ଲକ୍ଷ ଭଳି ଟଙ୍କା ରୋଜଗାର କରୁଛନ୍ତି। ଅନୁଗୁଳ, ତାଳଚେର, କାମାକ୍ଷାନଗର, ଢେଙ୍କାନାଳ, କଟକରୁ ବ୍ୟବସାୟୀ ଆସି ଏଠାରୁ ପରିବା ଆମଦାନୀ କରୁଥିବା ଦେଖିବାକୁ ମିଳିଛି।
ବାଇଗଣ, ବିତାଳୁ, କଲରା, ଜହ୍ନି, କାକୁଡ଼ି, ଫୁଲକୋବି, ବନ୍ଧାକୋବି, ବ୍ରୋକଲି, ଲଙ୍କା ସବୁ ବିଭିନ୍ନ ପ୍ରକାର ଚାଷ କରାହେଉଛି। ଆଉ
କେମିତି କଣ ରୋଜଗାର ହଉଛି?
ସେଠରୁ ରୋଜଗାର ହେଉଛି। ବାହାରୁ କିଣିକିନା ଅପେକ୍ଷା ଖାଇବା କଥା, କିନ୍ତୁ ବାହାରୁ ଦରଦାମ ଅଧିକ ଅଛି, ସେଥିପାଇଁ ବାଡ଼ିରେ କରିକିନା ଖାଇ ହେଉଛି, ବିକ୍ରି ବି ହେଉଛି।
ଚାଷ ଏ ଯୋଉ କରୁଛୁ, ବାଇଗଣ ଚାଷ ବିକ୍ରି କରୁଛୁ, ବିକ୍ରି କରିକିରି ଚଳୁଛୁ। ଆଉ
କେମିତି କଣ ରୋଜଗାର ସବୁ ହଉଛି?
ରୋଜଗାର ଭଲ ହଉଛି, ବାଇଗଣ ବିକିକିରି ଏ ଗାଁ ଗାଁରେ ନେଇକିରି।
କୋବି, ବାଇଗଣ, ଆଳୁ ସବୁ, କାକୁଡ଼ି, କଲରା ସବୁ ଯାହା ଫସଲ ମିଳିବ। ଆଉ
କେମିତି କଣ ରୋଜଗାର ହଉଛି?
ରୋଜଗାର ଭଲ ହଉଛି। ଆଉ ଆଗେ ବାହାରେ ଯାଉଥିଲୁ, ଏଇନା ଏଇ ଫସଲ କରିକିରି ସବୁ ଚଳୁଛୁ ଆଉ ପନିପରିବା କରିକିରି। ଆଉ
ଚାଷ କାମ କରି ସବୁଜ ପରିବା କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି ଗାଁର ଚାଷୀ। ଏମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।